ମୁଁ ପଳେଇ ଆଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ଉଠିକି ବର୍ତ୍ତମାନ ମୁଁ ଗାଧେଇ ପଡୁଛି। ଗାଧେଇ ମାନେ ଏମିତି କି ସକାଳୁ ଉଠିକି ଟାଙ୍କି ପାଣି ଗାଧେଇଲେ ଯୋଉ ଶୀତ ଆପଣମାନେ ଜାଣିଥିବେ। ଘରେ ଟ୍ୟୁବୱେଲରେ ଗାଧେଇବେ ପୁରା ଫ୍ରେଶ ପାଣି, ଗରମ ଲାଗିବ, କିନ୍ତୁ ଟାଙ୍କି ପାଣିରେ ଗାଧେଇବେ ଯୋଉ ପୁରା ଶୀତ, ପୁରା ବରଫ ଭଳିଆ ଲାଗୁଛି। ମାନେ ଦାର୍ଜିଲିଂରେ ଥିଲୁ ଯେମିତି ଲାଗୁଥିଲା ସେମିତି ଲାଗୁଛି ଏବେ ଓଡ଼ିଶାରେ। ପୁରା ଏତେ ଶୀତ, ପୁରା ଗାଧେଇକି ଆସିଲି ପୁରା ଶୀତ ଯେ ଉଫ୍। ତ ଫ୍ରେଣ୍ଡସ୍, ରାତିରେ କେତେବେଳେ ପହଞ୍ଚିଲୁ ଆପଣମାନେ ତ ଦେଖିଥିବେ। ପୁଣି ରାତିରେ ମାନେ ପାଖାପାଖି ଆମେ 2-3 ଘଣ୍ଟା ଶୋଇଛୁ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଉଠି ସାରିଲୁଣି, ଗାଧେଇ ଫାଧେଇ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଯିବା ଘରକୁ। ଆଉ ରୂପା ବି ଗାଧେଇକି, ମାନେ ରୂପା ବି ଗାଧେଇକି ପୁରା ମାନେ ରେଡି ହେଇଗଲେ। ଶୀତ ହେଇଗଲା।
ଗରମ ପାଣି କରି ଗାଧେଇବି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିକି ରେଡି ହେଇଗଲି, ବର୍ତ୍ତମାନ ଘରକୁ ବାହାରିବା। ଆଉ ରୂପା ଏପଟେ ପିଉଛନ୍ତି ଗରମ ପାଣି। ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଗରମ ପାଣି କରିକି ପିଇବା ଚାଲିଛି। କମଲ ଭାଇ ବର୍ତ୍ତମାନ ବାହାରିବେ ଡ୍ୟୁଟି। ଆଉ ଦେଖନ୍ତୁ, ବର୍ତ୍ତମାନ କମଲ ଭାଇ ସକାଳୁ ସକାଳୁ ମାନେ ସେଉ ସହିତ ମାନେ ବିସ୍କିଟ୍ ଖାଉଛନ୍ତି। ହଁ କମଲ ଭାଇ, ଫ୍ରୁଟ୍ସ ଖାଉଛ? ହଁ, କହିଲେ ଆଉ ଭାଇ ସକାଳୁ ସକାଳୁ ପଖାଳ ଖାଇଲା ବେଳେ ପୁରା ଶୀତ ଲାଗୁଛି, ଆଜି ଫ୍ରୁଟ୍ ଖାଇଦେଇକି ଯିବି। ଓକେ। ହଁ।
ହଉଛି ଗରମ ପାଣି କରିଦେଇକି ହାତ ଦେହରେ ପକେଇ ଖାଇଦବ, ଆଉ ଥଣ୍ଡା ଲାଗିବନି ଜମା। ପାଣି ଟିକେ ଉଷୁମ କରିଦେଇ ପକେଇଦେଲେ ଆଉ ଜମା ଥଣ୍ଡା ଲାଗିବ।
ହଁ, ପଖାଳଟାକୁ ମାନେ ପାଣିଟା କାଟି ଦେଇକି ଗରମ ପାଣି ଟିକେ ମିଶେଇ ଦେଲେ
ଟିକେ ଉଷୁମ ଉଷୁମ ଲାଗିବ, ଖାଇଦବ।
ବାସ୍, ତାପରେ ହେଇଯିବ ପେଟ ଗରମ। ତ ନାତୁଣୀ କଣ ହେଇଥିଲା?
ପଚା ପାଡ଼ ହେଇଛି।
କଣ?
ମା ମା, ମୁଁ ନା ଥାଡ ହେଇଛି। ମୁଁ କହିଲି ଥାଡ ନା ପଚା ପାଡ଼? ତ କହିଲା ନା ପଚା ପାଡ଼। ମୁଁ କହିଲି ହଁ, ପଚା ପାଡ଼।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖୁସି ମା ଯୋଉ ଯାଇଥିଲେ କାଲି, ତାଙ୍କର ଥିଲା ହଉଛି ସ୍କୁଲରେ ଖେଳ, ଆଉ ଖେଳରେ ମାନେ ଥାର୍ଡ ହେଇଛନ୍ତି। ତ ଆସିକି କହୁଛନ୍ତି ମା ମା, ଆମ ଖେଳରେ ଥାର୍ଡ ହେଇଛି। ବୋଉକୁ ବୋଉ କହିଲେ ଥାର୍ଡ ନା ପଚା ପାହାଡ। ତ ଫ୍ରେଣ୍ଡସ୍, ରୂପା ବର୍ତ୍ତମାନ ଓହ୍ଲେଇ ଗଲେ। ଏଇଠି ଆମର ମାମୁଁ ଘର। ତ ମାଇଁଙ୍କ ପାଖରୁ ବର୍ତ୍ତମାନ ଏଇଠି ଶାଗ ନେଇକି ଯିବେ ଯିବା ବାଟରେ, ତ ସେଇଥିପାଇଁ ବର୍ତ୍ତମାନ ଓହ୍ଲେଇକି ଗଲେ। ତ ମାନେ ଏଇଠି ଯିବା ବାଟରେ ଫୋନ କରିଦେଲେ ମାଇଁକୁ ଯେ ମାଇଁ ଶାଗ କାଟିକି ରଖ, ତ ମୁଁ ଗଲାବେଳେ ନେଇକି ଯିବି। ତ ବର୍ତ୍ତମାନ ମାଇଁ ଦା ଧରିକି ପୁରା ଡାଇରେକ୍ଟ ଚାଲିଛନ୍ତି। ବର୍ତ୍ତମାନ ସିଧା ଆସି ପହଞ୍ଚି ଗଲୁ ବାଡିରେ। ତ ବର୍ତ୍ତମାନ ଆଜି ଶାଗ ଖାଇବାକୁ ମନ ହେଇଛି। ତ ବର୍ତ୍ତମାନ ମାଇଁ ବର୍ତ୍ତମାନ ଫାଷ୍ଟ ବୋଧେ ଶାଗ ବୋଧେ କଟା ହେଇଥିଲା ନା ମାଇଁ? ହଁ, ଆଣି ଟିକେ କହିଦବୁ ଆନି କଣ ଲାଗିବା କହ।
କହୁନା।
ହଁ।
ଭଲ ଲାଗିଦବା।
ଆଇମା କହୁଛି କହୁନୁ ମୋ ବୋଉ, ଆମ ବୋଉ ତୋଳୁଛି ଶାଗ। ହଁ, ତ ଦେଖନ୍ତୁ ମାଇଁ କେତେ ଫୈସଲ କରିଛନ୍ତି ପୁରା। ଏଇଟା କି ଶାଗ? ପାଳଙ୍ଗ ଶାଗ ପା। ଏଇଟା କଣ ଫିରିକି? ମେଥି, ପାଳଙ୍ଗ, ଧଣିଆ ପତ୍ର। ଆଉ ଏପଟେ ହେଇଛି ଆମର ଏଇଟା କି କୋବିଲ? ଫୁଲକୋବି, ଉଲକୋବି, ବନ୍ଧାକୋବି ଏସବୁ ହେଇଛି ଚାଷ ଏପଟେ। ବଢିଆ, ପୁରା ଫ୍ରେଶ ଫ୍ରେଶ ପରିବା ବର୍ତ୍ତମାନ ତୋଳା ହେଇଗଲା। ମାଇଁ ବର୍ତ୍ତମାନ ସେପଟରୁ ମୂଳା ଉପାଡ଼ିଲେଣି। ଏତିକି କିନ୍ତୁ ମାଇଁ ପତ୍ର ହବ ମାନେ ରୂପା ଡେଲି ଆସି ପତ୍ର ନେଇକି ଶାଗ ଖଡି ଦବ ନା କଣ? ହଁ, କେବଳ ପତ୍ରରେ ବି ଭଲ ଲାଗେନି ନା? ଏଇ ପତ୍ର ଗୁଡା ଶାଗ ଖଡ଼ିଲେ ଭଲ ଲାଗିବ। ଏପଟେ ବର୍ତ୍ତମାନ ହେଇଛି କଲରା। ଗଲା ଆସିବା ମାନେ ମେଞ୍ଚେ ମେଞ୍ଚେ ଖାଲି ଝୁଲା ପରେକି ନିଅ ହେଲା।
ଟମାଟୋ ମନେ ରଖିଥିବ।
ହୁଁ, ତ ଏପଟେ ଦେଖନ୍ତୁ ହେଇଛି କଣ କାକୁଡି।
ତ ଏଇଠି ହେଇଛି ବର୍ତ୍ତମାନ କାକୁଡ଼ି। ତ ଏଇଠି ଦେଖିପାରୁଥିବେ କାକୁଡ଼ି ସବୁ ହେଇଛି। ତ ଏଇଠି ଦେଖନ୍ତୁ। ହଁ, ସେ ତଳଟା ଏଇଟା ଲୋ କୁଟକାଟା, ହଁ ସେଇଟା, ହଁ। ଏସ୍, ପୁରା ଫ୍ରେଶ କାକୁଡ଼ି। ତ ଦେଖିପାରୁଥିବେ ପୁରା କଣ୍ଟା କଣ୍ଟା କାକୁଡ଼ିଟା ପୁରା। ପୁରା ପିଓର ଦେଶୀ କାକୁଡ଼ି ବର୍ତ୍ତମାନ ଛିଡ଼ା ହେଇଗଲା ବାଡ଼ିରୁ। ପୁରା ଟେଷ୍ଟ ଅଲଗା ପ୍ରକାର। ପୁରା କଣ୍ଟା ଦେଖୁଥିବେ କୋଉ ଭଳିଆ କଣ୍ଟା କଣ୍ଟା ପୁରା କାକୁଡ଼ିଟା। ଏତିକି ତୋଳିକି ଆଣିଲ। ଆଉ କିଛି ଇଚ୍ଛା ଅଛି? ତ ଦେଖନ୍ତୁ ଏପଟେ ଶିବ କେଉଁ ଭଳି ଭାବରେ।
ସୀମା ଭୁଲିଗଲ
ନା? ଥାଉ ମାଇଁ, ଆଉ ଦିନ ନବ।
କି
ନା, ଯେତେବେଳେ ଆସିବେ ସବୁ ନେଇଯିବେ।
ଆଜି ବିନ୍ସ ତୋଳା ହେଇଛି।
ତ ଏପଟେ ହେଇଛି ବାଇଗଣ ବାଡ଼ି, ଟିକେ ବଡ଼ ବଡ଼, ଆଉ ଟିକେ ଗଛ ହେଇଗଲେ ହବ ବାଇଗଣ। ଆଉ
ପୁଇ ସବୁ ଲଗେଇନା ବୋଧେ?
ନା, ପୁଇ ଲଗା ହେଇନି। ପୁଇ ନାରେ ଖାଇବା ଭାରି ହଇରାଣ।
ଖାଇବା ଆମର ହେଇଛି ଦେବେ।
ସୁନସୁନିଆ ଶାଗ, ଫିରିକି ଶାଗ ପୁରା ସୁନସୁନିଆ ଭଳିଆ।
ଶାଗଟା ଟିକେ ଟେଷ୍ଟ ବଢିଆ ବାସିବ।
ଫିରିକି? ମୁଁ ଫିରିକି ମାଛ ଶୁଣିଥିଲି, ଫିରିକି ଶାଗ ଫାର୍ଷ୍ଟ ଟାଇମ୍ ଶୁଣୁଛି ଆଜି। ଫିରିକି ଶାଗ ଗୋଟେ ଅଛି। ମାମୁଁ ବର୍ତ୍ତମାନ ଛଣ ଧରି ଆସିଲେ ବିଲରୁ।
ଆଜି କତିରେ ଦୁଃଖ ରୁଲ ପଡିଗଲା। ନିରାମିଷ।
କାହିଁକି?
ନିରାମିଷ ଭାଇ କହିବେ ଦୁଃଖ ରୁଲ ମୋର ବୁଧବାର ପର୍ଯ୍ୟନ୍ତ।
କଣ କିଲୋ? କଣ କି?
ମାମୁନି ନା ଶନିବାର କତିରୁ ବୁଧବାର ପର୍ଯ୍ୟନ୍ତ 2.5 କିଲୋ ଭାଗିଯିବ। ଥରେ ବୁଧବାର କତିରୁ ପୁରା ହଉଛି ଶନିବାର ପର୍ଯ୍ୟନ୍ତ 2.5 କିଲୋ ହେଇଯିବେ।
ମାନେ ଯୋଉଦିନ ବାର ପଡିଯିବ, ମେତାଳିଆ ବାର।
ମତେ କହିବେ ମୁଁ 2.5 କିଲୋ ଭାଗିଯିବି।
ମୁଁ ଏଇ ମାସ ମାର୍ଗଶିର ମାସ ହେଇଗଲା ପୁରା ଖାଇନାହିଁ ଆଇଁଷ।
ମାଇଁ କହିବା ପାଚିଲାଣି।
ନା, କଞ୍ଚା ନା କଣ?
ଦର ପାଚିଲାଣି।
ତ ବର୍ତ୍ତମାନ ଏଠି ସିମ ହେଇଛି, ବର୍ତ୍ତମାନ ସିମ ତୋଳା ଚାଲିଛି। ତ ଯେତେବେଳେ ଏ ବାଟେ ଯିବି ଖାଲି ବାଟରେ ଖାଲି ବୋଇ ନେବି।
ତୁ ଖାଲି ରହିବା ଦରକାର ନା, ତୁ କହିବୁ ତୁ ତ ଚୁର ମରଙ୍ଗରେ ଯିବୁ।
ବାସ୍।
ଖାଲି କହିବ ଯେ ମୁଁ ଯାଉଛି ମାଇଁ, ନହେଲେ ମାଇଁ ଆସନି ଟିକେ ଦେଖା କରିମି।
ମୁଁ ତାହେଲେ ଚୋର ଭଳିଆ ଲୁଚିକି ପଳଉଛି।
ପୁଅ କେତେବେଳେ ଖୋଜେନି ମାକୁ।
ହଁ କେବଳ ଝିଅ ଖୋଜେ।
ନା, ଝିଅ ସବୁବେଳେ ପାଇଁ ଖୋଜିବ ମାକୁ।
ହଁ, ଇସ।
ଝିଅଙ୍କର କ୍ରେଡିଟ ଆଗରେ ହେଇଗଲା।
ହଁ ବା, ରୂପା ସବୁବେଳେ ଫୋନ କରିଦଉଛନ୍ତି, ଦେଇବାରେ ଯେତେବେଳେ ଯାଉଛନ୍ତି ମାଇଁକି ଫୋନ କରିଦିଏ। ଆଉ ମୁଁ ଯେତେବେଳେ ଯିବି ଉଠିକି ପଳେଇମି ଚୁପ୍ କିଣି। ମାଇଁ ଯଦି କହିଥିବ ଶାଗ ନେଇଯିବୁ ଯଦି, ମତେ ସେଇଟା 4 ଥର ପରେ ଯାଇକି ନେମି।
ଥରେ ଗାଳି ଶୁଣିଲା ପରେ ପାଚିଆରେ ରଖିଛି ବା ଦିଟା ଶାଗ।
ପୁରା ଫ୍ରେଶ ପରିବା ସବୁ ତୋଳା ହେଇଗଲା।
ଗଛ ମଣ୍ଡିରୁ
ଖାଇକି ଯିବ ଦିଟା।
ଏଇପଟେ ହେଇଛି କି ଗଲା ନା ହାତ ପାଇଗଲା।
ଭିତରକୁ ଯାଏ।
ନାଇଁ, ସେତିକି ଥାଉ।
ରୂପା କାହିଁ କହୁଛି ମାନେ ସେତିକି ଦିଅ।
ମାନେ ପୁଣି ନେମି ନା, ପୁଣି ନେମି ନା, ପୁଣି ନେମୁ ନା, ସବୁବେଳେ କଲେ ନା ଗୋଟେ ଦିନ ଖାଇଦେଲେ ସରିଯିବ।
ପୁଣି ଏବାର ଯେତେବେଳେ ପୁଣି ଟିକେ ଦବ।
ଭାଇ ତ ରୂପା କହୁଛି ଥାଉ ଏବେ ସବୁ ଆଜି ଦେତେ ପୁଣି ଆଉ କେତେବେଳେ ଆଉ
ଦେଖିପାରୁଥିବ କେତେ ପରିବା ବାଡି ପୁରା।
ବଢିଆ ଶାଗଟା ହବ ଆଜି।
ବଢିଆ ଶାଗଟା ଆଜି ଖୋଲିଦିଅ।
ମାଇଁ ବି ଖଡୁଛନ୍ତି, ଖାଇଦେଇକି ଯିବି।
ଲେଟ୍ ହେଲାଣି। ଆହୁରି ଗୋଟେ ମେନ୍ ଜିନିଷ ଖଟା ପରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଖଟା ପରିବା, ଯାହାକି ଟକ ଭେଣ୍ଡି। ୟେସ୍, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେଉଁ ଭେଣ୍ଡି ହେଇଛି, ପୁରା ବଡ଼ ବଡ଼ ପୁରା ଟକ ଭେଣ୍ଡି ହେଇଛି, ପୁରା ଖଟା।
ସାରୁ ଆଳୁ ପକେଇକି ଟକ ଭେଣ୍ଡି ପକେଇକି
ପୁରା ଟକ ଭେଣ୍ଡି ବର୍ତ୍ତମାନ ତୋଳା ଚାଲିଛି। ଦେଖିପାରୁଥିବେ କେତେ ଟକ ଭେଣ୍ଡି ହେଇଛି ଏଠି, ପ୍ରବଳରୁ ପ୍ରବଳ। ହଁ।
ତ ରୂପା ଏଠିକି ଆସିବେ ମାନେ ଯାହା ମାନେ ପାଇବେ ନେଇକି ପଳେଇବେ, ବ୍ୟାଗରେ ପୁରେଇକି। ହଁ, ଆଉ ଏଇଠି ଶାଗ ଦିଟା କାହିଁ ଛାଡ଼ିଲ? ଏଇଠି ଶାଗ ଦିଟା ଗଛ ହେଇଯିବ। ଏଇ ଶାଗ ଏଇଟା କି ଶାଗ ଦିଟା? ସୁଜୁନା ଶାଗ। ମାଇଁ କିନ୍ତୁ ବାଡ଼ିରେ ବୁଲି ଆସିବେ ଯଦି ରୋଷେଇ ହେଇଗଲା ନା? ହଁ ଭଲ, ତତେ ନେଇଯାଆନ୍ତି ଯେ ଅଜା ମନ ଦୁଃଖ କରିବ, ସେଇଥିପାଇଁ ନଉନି। ହଁ, ଅଜା ପଚାରୁନୁ, ଯଦି ଅଜା ଯଦି ଛାଡ଼ିବ। ହଁ, ଅଜା ଯଦି ଛାଡ଼ିବ ତାହେଲେ ନେଇଯିବି ତତେ।
ରୁଟି ଖାଇଦେ।
ନା, ମୁଁ ଖାଇବିନି।
ଧନିଆ ପତ୍ର ଚଟଣି ବନେଇଛି, ଶାଗ ବନେଇଛି।
ଦେଖିଆ ଦେଖି। ହଁ, କଣ ମାର୍ଗଶିର କଣ କହିଲ? ମାଘ ମାସକୁ ଆସିମି। ହଉ।
ମାଘ ମାସ 10 12 ବେଳକୁ ସେ ଆସିବେ।
ଚାଲ। ତ ବର୍ତ୍ତମାନ ଦେଖନ୍ତୁ, ମାଇଁ ଖାଇବା ବାଢ଼ି ଦେଲେ ରୁଟି, ତା ସହିତ ଘାଣ୍ଟ, ତା ସହିତ ଶାଗ, ଇଏ ହଉଛି ଧଣିଆ ଚଟଣି।
କେତେ ଦେଇଛନ୍ତି,
ତ ସବୁଠୁ ସ୍ପେଶାଲ ଧଣିଆ ଚଟଣି ୟା ଭିତରେ ଅଛି, ଯାହାକି ତା ସହିତ ଇଏ ଯୋଉ କଞ୍ଚା ଲଙ୍କା, ରସୁଣ। ଯେହେତୁ ଆଜି ସଂକ୍ରାନ୍ତି। ଯିବୁ ନା? ହଁ, ରହିବୁ।
ତମେ ଖାଉନ?
ନା, ମୁଁ ଖାଇବିନି। ଖାଇକି, ହଁ, ମୁଁ ଖାଇକି ଆଇନି, ରୂପା ଖାଇନି। ମାନେ ଆଇଲା ବେଳେ ମୁଁ ମାନେ ଖାଇନି, ମାନେ ରୂପାକୁ ଗାଳି ଦେନି, ସେ ଖାଇଲାନି ତ ସେଇଥିପାଇଁ ତାର ଏଇଠି ଖାଇବା ଲେଖା ଥିଲା ବୋଧେ। ସତ ନା? କାହିଁ ଗୋଟେ ଝଗଡ଼ା ଲାଗିବ ନା ଆମେ, ସେ ତାର ରାଗିକି ଖାଇଲାନି। ମାଇଁ ବର୍ତ୍ତମାନ ଏପଟେ ଟକ ହାଣ୍ଡି ତୋଳିଲେଣି। ବର୍ତ୍ତମାନ ଯେହେତୁ ତାଙ୍କ ଝିଅ ଆସିଛନ୍ତି, ପୁରା ଝୁଲା ପୁରେଇକି ଦେବେ। ଆଉ ଏତିକି ମାଇଁ ଦେଇଥା ଦେଖିବା। ଏସ୍, ବର୍ତ୍ତମାନ ଏତିକି ଟକ ଭେଣ୍ଡି ତୋଳା ହେଇଗଲା। ଟକ ଭେଣ୍ଡି ଆଚାର କଲେ ହବ ନା? ହଁ,
ସବୁ ଆଚାର।
କେମିତି ହେଇଛି ଚଟଣି? ଧଣିଆ ଚଟଣି। ଧଣିଆ ଚଟଣି ଟିକେ ଦିଅନି ଖାଲି ପାଟିରେ, ଆଉ କିଛି ଖାଇମିନି। ତ ଫ୍ରେଣ୍ଡ ଦେଖନ୍ତୁ, ଏତେ ଆଇଟମ୍ ଭିତରେ ବି କଞ୍ଚା ଲଙ୍କା ଦଳା ହେଇଛି କେଉଁଭଳି ଭାବରେ, ଦୁଇ ଦୁଇଟି କଞ୍ଚା ଲଙ୍କା ଦଳା ହେଇଛି ପୁରା। ଆଉ ବିଶେଷ କରିକି ଧଣିଆ ଯେଉଁ ଚଟଣିଟି, ତ ଆମର ଯେଉଁ ଗାଁରେ ଯେଉଁ ମାନେ ଧଣିଆ ପତ୍ର ମାନେ ହୁଏ, ଦେଶୀ ଯେଉଁ ଧଣିଆ ପତ୍ର, ତାର ହିଁ ଚଟଣିଟା ହିଁ ସବୁଠୁ ସ୍ପେଶାଲ ମାନେ ଟେଷ୍ଟ ଲାଗେ। ଆଉ ବାହାରେ ବି କିଣିକି ଆଣିଲେ ବି ସେଇ ଟେଷ୍ଟଟା ମିଳିବନି ଧଣିଆ ଚଟଣିର। ତ ମାନେ ଦେଶୀ ଧଣିଆ ଯେଉଁଟା ଆମର ଘରେ ହିଁ ହୁଏ, ତ ତାକୁ ବାଟିକି ପୁରା ବନେଇଲେ ବଢ଼ିଆ ଲାଗେ ଟେଷ୍ଟ, ଖଟା ପକେଇକି ପୁରା ପୁରା ଦେଶୀ ଖଟା, ତେନ୍ତୁଳି ଖଟା, ତା ସହିତ ଧଣିଆ ପତ୍ର। ନା କ'ଣ ସେଇଆ ନା? ବୋଉ କହିବ କ'ଣ ସକାଳୁ ବାହାରିକି ଆଇଲଣି, କ'ଣ ଏପର୍ଯ୍ୟନ୍ତ ଆସୁଛ ନା?
ମାଇଁ ଛାଡ଼ିଲାନି ବା, ବାଟ ଠିଆ ହେଇଗଲା ଆସିକି। କହିବୁ ତୁ ମାଇଁ ପଚାରିବୁ କାଇଁ ବାଟରେ ଠିଆ ହେଇଯାଉଛି।
ଦେଖନ୍ତୁ, ପୁରା ଝୁଲା ପୁରେଇକି ବର୍ତ୍ତମାନ ରୂପା ନେଇକି ଯାଇଛନ୍ତି।
କଣ ରୂପା ନେଇଯାଉଛନ୍ତି?
ଆଉ
ରୂପା କଣ ଝୁଲା ପୁରେଇ ନେଇଗଲା?
ହଁ,
ଝୁଲା ତ ଫାଙ୍କା ଅଛି। ଆଉ ପତ୍ର ପତ୍ର ନଉନ ଜୁଆଣି।
ଏଇ କଲରା ପତ୍ର ବରା କରିକି ଖାଇଲେ ବଢିଆ ଲାଗିବ।
କଲରା ପତ୍ରର ବରା,
କଲରା ପତ୍ର ଦେଇଥିଲେ ବରା କରିକି ଖାଇଥାନ୍ତେ।
ଶାଗର ମୁଁ ବରା କରିକି ଖାଇଛୁ ଆମେ।
କଲରା ପତ୍ରର ବରା ହବ?
ହଁ, ମୂଳା ପତ୍ର ଅରୁଆ ଚାଉଳ ଥରେ ବରା କରିଥିନୁ। ପିଣ୍ଟୁ ଏଇଟା ଆସିଲା ଏଇଠି ବସିକି କହିଲା କଣ ଚିକେନ ପକୋଡ଼ା
ହଁ, ଯୋଉ ପକୁଡି ମୁଁ କେମିତି କେମିତି ଲାଗୁଛି। ହଁ,
ଟେଷ୍ଟ ମାନେ ସେଦିନ ବନେଇଥିନି ଆଳୁ ଅରୁଆ ଚାଉଳରେ ଦେଇକି ପିଠା ବନେଇଥିଲି, ଏତେ ଟେଷ୍ଟ, ଛୋଟ ଛୋଟ କରି ବନେଇଥିଲି, ଏତେ ଟେଷ୍ଟ।
ମାଇଁ ସତରେ କଲରା ପତ୍ର ଦବ ନା କଣ? ମାଇଁ ଲୋ, କଲରା ପତ୍ର ଦିଅନ୍ତିନି ମାଇଁ। ସେ ପତ୍ର ଡାଳ ସମାନ ସବୁ ଦେଇଦେଲାଣି। କଲରା ପତ୍ରର ବରା ପାଇଁ ବର୍ତ୍ତମାନ ଗଲା କଲରା ପତ୍ର।
ଖାଇମି ପୁଣି, ଆଉ ଖାଇମି,
ପେଟ ପୁରିଗଲା। Okay, bye.
ତ ମାଇଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ ଯେ ରୂପା ଯେତେବେଳେ ଯିବେ ତ କାହିଁକି ଦେଖା କଲାଣି, କ'ଣ ହେଲାଣି। ମୁଁ ସବୁବେଳେ ପଳାଏ, ଦେଖା କରେନି। ରୂପା ଯୋଉଦିନ ଯିବେ ପୁରା ଫାଇନାଲ ଅଟକିବେ।
ସେ କହିବେ କିଛି ନୁହଁ, ଖାଲି ଦେଖା କରିଦେଇକି ଯିବୁ।
ହଁ।
ସେ ଦେଖିନି ତତେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ରୁ ବାହାରିଥିଲୁ, କିନ୍ତୁ ଘରେ ପହଞ୍ଚି ପାରୁନୁ। ମାନେ ବାଟରେ ରହିଗଲୁ ମାଇଙ୍କ ଘରେ। ମାନେ ଘରେ କହିବେ ଯେ ସକାଳୁ ଫୋନ୍ କରିଥିଲେ ଆସିବା ପାଇଁ, ଏପର୍ଯ୍ୟନ୍ତ କ'ଣ ଆସିନାହାନ୍ତି, ଆସୁଛନ୍ତି ନା ସେମିତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବିଲ ସବୁ ଖାଲି ହେଇଗଲାଣି। ତ ଚାଷ କିଆରି ଦେଖନ୍ତୁ, ମାନେ କିଛି ଦିନ ପୂର୍ବରୁ ପୁରା ମାନେ ଧାନ ଥିଲା, ଦେଖନ୍ତୁ ପୁରା ସଫା ହେଇଗଲାଣି ବିଲ, କେବଳ କୁଟା ହିଁ ପଡ଼ିଛି। ଦେଖିପାରୁଥିବେ ବର୍ତ୍ତମାନ ବାଟ ସାରା ଖାଲି କୁଟା। Hi madam, hello, hi. ଗାଁ ସାରା ଖାଲି କୁଟା ପଡୁଛି ରୋଡରେ। ମାମୁନ ଦିଦି ବର୍ତ୍ତମାନ ପଳେଇଲେ ସ୍କୁଲ। ହାଏ ବେଙ୍ଗ, ହାଏ ବେଙ୍ଗ, ଚାପି ଦେଇଯିବି ନା ଆଉ ଟିକେ ଆଗ ପଛ କରିଦେବି ନା ବେଙ୍ଗ? ଏଇ ତ ଆଗ ପଛ କରିଦେନି, ଏଇ ଆଉ ଟିକେ ଝଡ଼େଇ ଦେବି ନା ଧାନ? ହାଏ ଧନ, ବାଏ ବାଏ, ବାଏ ବାଏ ଧନ, ଧନ ବାଏ ବାଏ। ସେ ବାଏ ବାଏ ତା ହାତଟା ହଲୁଥିବ। ଆଉ ଟିକେ ବୁଲେଇ ଦେମି। ବେଙ୍ଗ କେତେ ଟଙ୍କା ହେଲା କନି ଏଇଟାକୁ ଲଗେଇକି? ଧାନଟାକୁ।
ବୁଢା ଖୋଜନି ତମ୍ବୁ ଛିଚି।
ହଁ, ତ ତମଟା ଟାଣିନଉନୁ। ତ ଓକେ, ବର୍ତ୍ତମାନ ଚାଲିଲି ଘରକୁ। ଟିପୁ ବର୍ତ୍ତମାନ ମାନେ ସମସ୍ତେ ଗାଡି ଦେଖିନେ ଦୌଡ଼ିକି ପଳଉଛନ୍ତି, ହର୍ନ ମାନେ ଟିପୁ କଣ ଦୌଡ଼ିକି ଆସିବ ପୁରା ଖୁସିର, ଘର ସଦସ୍ୟ ଆସିଗଲେ। ମାମୁନି ଆମକୁ ଦେଖିକି ଉଡ଼ିକି ପଳେଇଲା ଆଗେ ଆଗେ। ହାଏ ମାମୁନି ଦିଦି, ହାଏ, କେମିତି ଅଛନ୍ତି? ଓକେ, ବହୁ ବର୍ଷ ପରେ ଆପଣଙ୍କୁ ଦେଖିଲି। କାଳି ଦେଖିବା କିନ୍ତୁ ହଉଛି ଆମକୁ ଦେଖି।
ଦେଖାଉନି।
ଦି ଜଣ ଦି ଜଣ ତ ମାନେ କୁହନ୍ତିନି ନା, ତାଙ୍କ ପାଇଁ ଘର ଲୋକମାନେ ଭୁଲିଗଲେଣି ବର୍ତ୍ତମାନ ଯେ, ବରଂ ଘର ଲୋକଙ୍କ ପାଇଁ କିଛି ଆଣିବା ପାଇଁ ଭୁଲି ଯାଉଛି, କିନ୍ତୁ ତାଙ୍କ ଦି ଜଣ ପାଇଁ ଆଣିବା ପାଇଁ ଭୁଲୁନି। ଯେତେବେଳେ ଯିବି କିଛି ନା କିଛି ବର୍ତ୍ତମାନ ଘରୁ ବାହାରିବି ମାନେ ତାଙ୍କ ନାଗି ଆଗେ ନେଇ କିଣା ହଉଛି, ତାପରେ ଆଉ ଯାହା ପାଇଁ। କଣ ହେଲା, କଣ ହେଲା, ଆଁ କଣ କଣ ଆଁ କଣ ହେଲା? ଦେଖନ୍ତୁ, ତାକୁ ଦଉନି, ଛଡ଼େଇକି ନଦେଲେ ସେ ଖାଇବନି। ପୁରା ଛୋଟ ଛୋଟ କରିକି ଦିଅ।
ତୁ ଆମର କୁନି ପୁଅ ତ, ତୁ ଟିକେ ଲିଲ ଖାଇପାରିବ, ତ ଦାନ୍ତ ଉଠିନେ।
କାଳୁ କହୁଛି ମତେ। ତାର ଗୋଟେ ଥର, ଏକା ଥରେ ତାର ଥରକର ମାନେ ଟିପୁ ହଉଛି ପୁରା କୁନି ପିଲା, ତାକୁ ଟିକେ ଟିକେ କରିକି ଦେଲେ ଖାଇବ, ନହେଲେ ଯଦି ଗୋଟେ ଦେଇଦେଲୁ ସେ ତମ ମୁହଁକୁ ଏମିତି ଅନେଇବ ଯେ ଯେମିତି ମତେ ମାନେ ଛିଡେଇ କାହିଁକି ଦେଲୁଣି, ଭାରି ଦୁଃଖରେ ଚାହିଁବ। ତ ବର୍ତ୍ତମାନ ଆସିଗଲା ସୁଲପାମ୍ପୁଡ଼ି। କେତେ ଲାଗେ?
10 ଟଙ୍କା ଅଛି, 5 ଟଙ୍କା ଅଛି, ମକା ଖଇ 10 ଟଙ୍କା।
ଦିଅ ନେଇ ତ ଦିଟା। ଏଇଟା କେତେ?
10 ଟଙ୍କା।
10 ଟଙ୍କା। ଏଇଟା 5 ଟଙ୍କା।
10 ଟଙ୍କା। ଏଇ ଉପରଟା 5, ଗୋଲ ବାଲା।
ଗୋଲ ବାଲା 5।
ଏପଟ।
ଏ ଗୋଲ ବାଲା ଦିଅ। ଏ ଗୋଲ ବାଲା ଭଲ ହବ। ଏ ଗୋଲ ବାଲାଟା ଗୋଟେ ଗୋଟେ ପାଟିରେ ପକେଇଦବ, ମିଳିଯିବ ବଢିଆ।
ଅରେଞ୍ଜ କଲରଟା ରଖୁନ ଝିଅ ପାଇଁ।
ସେ ଇଏଟା ଦିଅ ଗୋଟେ, ଆଉ ସେ ଯୋଉ 5 ଟଙ୍କା, 5 ଟଙ୍କିଆ ବାଲା। ହଁ, ଦିଟା ଦିଅ।
ଶାଗ ଆଣିଛୁ ତ ମାନେ ଏଇନେ ଆଉ। ଆଜ୍ଞା, ହଁ, କଣ ହେଇଛି?
ଆଉ ହଉଛି ପପକର୍ନ ଗୋଟେ ଦିଅ।
ମାମୁନି କହୁଛନ୍ତି ସୂତା ଆଡ଼ି ପିନ୍ଧେଇ ପଡେ।
ମାମୁନି, ଏଇଟା ଆଣିଛି ତୁମ ପାଇଁ, ଯୋଉ ଭୁବନେଶ୍ୱର ଯାଇଥିଲି ସୁଟିଂରୁ। ସୁଟିଂରୁ ଆଣିଲି ଏଇଟା।
ତମେ ଖାଇତେ ତମର ଗୋଟେ ଆଣୁନୁ। ରୁନାର ଗୋଟେ, ମାମୁନର ଗୋଟେ, ଆଉ ଝିଅର ଗୋଟେ।
ଖାଇବୁ ନା?
ଆଚ୍ଛା,
ଖାଇବି ନା କି କଥା।
ମୋର ତ ଅଛି ସବୁ 40 ଟଙ୍କା, ଆଉ ତାହେଲେ ଦିଟା ଦେଇଦିଅ ସେ ଯୋଉ ଲାଲ ବାଲା। ଛୋଟ ସେ କୋଉ ଆଉ ଖାଇବୁ, ପପକର୍ନ ନା ସେ ଯୋଉ ଇଏ?
ମୁଁ ହାଇ ଖାଇବି।
ଇଏ ଦିଟା ଆଉ ଦେଇଦିଅ।
କୋଉ କଲରଟା ଖାଇବୁ?
ଠିକ ହେଲା। ଆକ୍ଚୁଆଲି ଏଇଟା ମାମୁନି ଭଲ। କଣ?
ଏଟା ଭଲ ନୁହେଁ।
ପଇସା ଯେ ନାଇଁ, ଠକିବା ଉଦ୍ଦେଶ୍ୟରେ କହିବି ଭଲ ଏଇଟା। ଏଇଟା ଆକ୍ଚୁଆଲି ଭଲ, କାହିଁକି ଏଇଟା ଗୋଟେ ପାଟରେ ପକେଇ ପୁରା ମେଳେଇଯିବ, ଚକୋଲେଟ ଭଳିଆ ହେଇଯିବ। ସେଇଟା ଠିକ, ସେଇଟା ମୁହଁ ଲାଗିବ। କଣ ହେଲା? ଇଏ କହୁଛି ମୁଁ ଡେଇଁ ପଡିମି ଉପରକୁ।
ସିଏ ତ ଆମଠୁ ଆହୁରି ବଳେ।
ହଁ, ଖାଇବୁ ନା? ଆଉ ଗୋଟେ ଭଲ ଦିଅ।
ମତେ ଲାଗୁଛି ଭାଉଜ ମାଗି ଦେଇଥିଲେ ଝୁଲା ଫୁଲା ନାହିଁ।
ଆଜି ବାହାରିବା ପିକନିକ?
ନାଇଁ।
ଆଉ କୋଉଦିନ ଯିବା?
ଜାନୁଆରୀ ମାସ ହଉ।
ଏ ଡିସେମ୍ବର ପିକନିକ ଯାଆନ୍ତି ନା ଜାନୁଆରୀର?
ଡିସେମ୍ବର ଯାଆନ୍ତି।
ଆଉ ଜାନୁଆରୀ କେହି ଯାଆନ୍ତି ନା? ଆଁ, ମୋର ଡେଲି ପିକନିକ ବୋଲି ମୁଁ ତମ ପାଇଁ ପିକନିକ ପାଇଁ ଇଏ କରୁଛି।
ଧାନ ପିଟା, ଧାନ ଖୁଣ୍ଟା ହେଇଥିଲା ରାସ୍ତାରେ ପଡି ଝଡିନେ ସିନା ଯିମୁ ପିକନିକ।
ଗୋଟେ ନଉନ କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ରୋନା ଦିଦି ଆମର ଲାଗି ଯାଇଛନ୍ତି ରୋଷେଇରେ। ବର୍ତ୍ତମାନ ଆଳୁ, ସାରୁ, ବାଇଗଣ, ପୋଇନାଡ଼ି ପଡ଼ି ବର୍ତ୍ତମାନ ହବ ସ୍ପେଶାଲି ଗୋଟେ ମିକ୍ସ ତରକାରୀ।
ଦହି ତରକାରୀ।
ଦହି ତରକାରୀ।
ନା।
ଦହିଟା ଏଇଠି ଉପସ୍ଥିତ ଥିଲେ ମୁଁ ଜାଣିଥାନ୍ତି ଦହି ତରକାରୀ ହବ।
ତେଲ ଉପସ୍ଥିତ, ତେଲ ତରକାରୀ।
ତେଲଟା ସବୁଥିରେ ପଡ଼ିବ। ତ ବର୍ତ୍ତମାନ ରୋନା ଏପଟେ ଲାଗି ଯାଇଛନ୍ତି ରୋଷେଇରେ। ହଁ ମାମୁନ ଦିଦି, କେମିତି ଲାଗୁଛି ଚପ୍? ଚପ୍ର ଟେଷ୍ଟ କେମିତି ଅଛି? ହଁ, ଭଲ ଲାଗୁନି ଖାଉଛି।
ମାଇଁ ଦେଇଛନ୍ତି ଧଣିଆ ଚଟଣି।
ହୁଁ, ଜର ପୁରେଇକି କୁସୁମା। ହୁଁ, କୁସୁମା, ତମେ ସ୍କୁଲରେ କଣ ହେଇଛ? କଣ ହେଇଛ ସ୍କୁଲର?
ମୁଁ ନା ଖେଳ ଦେଖୁଥିଲି।
ନା ନା, କାଲି କଣ ହେଇଛ ଖେଳର? ବେଲୁନ ଫୁଟିବାର କଣ ହେଇଛ?
ପଚା ପାଡ଼।
ଆସିକି କହିଲା, ମା ମୁଁ ଫାଡ ହେଇଛି। ମୁଁ କହିଲି ଫାଡ ନା ପଚା ପାଡ? ମୁଁ ପଚା ପାଡ ହେଇଗଲି।
ସେ ଭଲ ପିଲା।
ନା ନା, ସମସ୍ତେ ଭଲ ପିଲା।
ଯିଏ ଫାଷ୍ଟ ସେ ଭଲ ପିଲା।
ଯିଏ ଫାଷ୍ଟ ସେ ଭଲ ପିଲା।
ଥାର୍ଡ ଯିଏ ଭଲ ପିଲା।
ଥାର୍ଡ ଯିଏ ସେ ପଚା ପାହାଡ।
ପଚା ପାଡ଼ ନା ମଚା ପାଡ଼? ପଚା ପାଡ଼।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଏପଟେ ବସି ଯାଇଛନ୍ତି ଖାଇବା ପାଇଁ ଏକାଠି। ବର୍ତ୍ତମାନ ଏପଟେ ଲେମ୍ବୁ ଛଡା ହଉଛି। ଲେମ୍ବୁଟା କାହା ପାଇଁ? ଖୁସିମା ପାଇଁ କି?
କହିଲା ବା ମୁଁ ଖାଇମିନି, ତାର ପାଇଁ ତାର ସବୁ।
ଦେଖନ୍ତୁ, ଏତେ ସାରା ଆଇଟମ ହେଇଛି, ତା ଭିତରେ ଟଭା ଲେମ୍ବୁ ରହିଛି। ଲେମ୍ବୁ ଲୁଣ ଲଗେଇକି।
ଭାତ ଯାଉନି।
ବିନା ଲେମ୍ବୁର। ହଁ।
ଖାଉ ଖାଉ ଅଧା ଭାତ।
ମାର କାହିଁକି ଅଲଗା ଅଲଗା?
ଅରୁଆ।
ମାର ଅରୁଆ। ତ ମାଙ୍କର ଅରୁଆ ଆଉ ସମସ୍ତଙ୍କର ଉଷୁନା। ହୁଁ, ଖୁସିମା, ଟଭା ଲେମ୍ବୁ କେମିତି ଲାଗୁଛି? କେମିତି କେମିତି କହିଦିଅନ୍ତୁ ଟିକେ। ଆଁ, ପୁରା ଟେଷ୍ଟି। ୱାଓ, ଓକେ।